ଆଜି ଆପଣମାନଙ୍କ ଗହଣରେ ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ନେଇ ଆସିଛି। ପ୍ରସଙ୍ଗଟି ହେଲା ଅମଙ୍ଗଳ ମଧ୍ୟରେ ମଙ୍ଗଳ। ପ୍ରସଙ୍ଗଟିର ଶୀର୍ଷକ ହେଲା ଅମଙ୍ଗଳ ମଧ୍ୟରେ ମଙ୍ଗଳ। ଆମେ ଯୋଉ ଜଗତରେ ବସବାସ କରୁଛୁ, ଗୋଟେ ଅମଙ୍ଗଳପୂର୍ଣ୍ଣ ଜଗତରେ ବସବାସ କରୁଛୁ। ଏଇଠି ଆପଣ କୌଣସି ଉତ୍ତମ ବିଷୟ ଦେଖିପାରିବେ ନା ଆଗାମୀ ସମୟରେ, କାରଣ ବାଇବଲ କହୁଛି ଯେ ବିପଦ ଉପରେ ବିପଦ ଆସୁଛି, ଅମଙ୍ଗଳ ଉପରେ ଅମଙ୍ଗଳ ଆସୁଛି। ଏ ପ୍ରକାର ଏକ ଜଗତରେ ଆମେ ବସବାସ କରୁଛୁ। କିନ୍ତୁ ଏଇ ବର୍ଷ ଯୋଉ ଆମେ ପାଇଛୁ, ଆମେ କେମିତି ପାଇଲୁ ତାହା ଟିକେ କହିବି, ତାପରେ ବାକ୍ୟ ମଧ୍ୟ ଆପଣଙ୍କୁ ନେବା ପାଇଁ ଚାହେଁ। ଏ ବର୍ଷ ଆମେ ଯୋଉ ପାଇଛୁ, ଏ 2022 ମସିହା, ଏଇଟା ଆମର କୌଣସି ଉତ୍ତମତା ସକାଶେ ପାଇନାହୁଁ, ଆମର ଧାର୍ମିକତା ସକାଶେ ପାଇନାହୁଁ। ଆମେ ଧାର୍ମିକ ନୁହଁ, ସେ ଧାର୍ମିକ ଅଟନ୍ତି। ଆମେ ବିଶ୍ୱସ୍ତ ଥିବା ସକାଶେ ବର୍ଷ ପାଇନାହୁଁ, ସେ ବିଶ୍ୱସ୍ତ ଥିବା ସକାଶେ ବର୍ଷ ଆମେ ପାଇଛୁ। ଆମର ଉତ୍ତମତା ସକାଶେ ନୁହେଁ, ତାଙ୍କର ଉତ୍ତମତା ସକାଶେ ଆମେ ପାଇଛୁ। ତେଣୁ ଏଇ ବର୍ଷ ଆମେ କୃତଜ୍ଞ ହେଇ ରହିବା। ପରମେଶ୍ୱର ଯୋଉ ଉଦ୍ଦେଶ୍ୟରେ ଆପଣଙ୍କୁ ମତେ ଏଇ ବର୍ଷଟି ଦେଇଛନ୍ତି, ସେ ବର୍ଷକୁ ଅପଚୟ କରିବା ନାହିଁ, ନଷ୍ଟ କରିବା ନାହିଁ। ଗୋଟେ ପଦ ପଢିଲେ ଆପଣ ବୁଝିପାରିବେ ଏଇ କଥାଟି। ଲୂକ 13 ପର୍ବ ତାର 8 ପଦ 9 ପଦ, Luke chapter 13 verse 8 and 9। ଲୂକ 13 ପର୍ବ 8 ପଦ 9 ପଦ ଏଟା ଲେଖାଯାଏ, ଆଉ ସେ ତାଙ୍କୁ ଉତ୍ତର ଦେଲେ, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡି ଦିଅ। କଣ ଲେଖାଯାଉଛି? ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡି ଦିଅ। ଜଣେ ଆପଣଙ୍କ ପାଇଁ ମୋ ପାଇଁ ଗୁହାରି କଲେ, ସେ ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହୁଛନ୍ତି, ପ୍ରଭୁ, ଏହାକୁ ଏହି ବର୍ଷଟି ମଧ୍ୟ ଛାଡି ଦିଅ। ଗତ ବର୍ଷ ଆପଣ ଯେମିତି ଛାଡିଲେ, ଏଇ ବର୍ଷ ମଧ୍ୟ ଏହାକୁ ଛାଡି ଦିଅ, ଛାଡି ଦିଅ। ମୁଁ ଇତିମଧ୍ୟରେ ଏହାର ଚାରି ପାଖ ଖୋଳି ଖତ ଦେବି, ଆଉ ପରେ ଫଳ ହୁଏ ତ ଫଳ, ନଇଲେ ତାହାକୁ ହାଣି ପକାଇବେ। ପ୍ରିୟ ଭାଇ ଭଉଣୀ ମାନେ, ଗଛ ଗୁଡିକ ମୂଳରେ କୁରାଢି ଲାଗି ସାରିଛି। ଜଗତକୁ ତ ଏମିତି ନହେଲେ ସେମିତି ଛାଡିକି ଯିବା ପାଇଁ ପଡିବ। ଏ କରୋନା ସଂକ୍ରମଣ ଆସିବା ଦ୍ଵାରା ଗୋଟେ ବିଷୟ ଆମେ ଜାଣିଲୁ ଯେ ଜଗତରେ ଆମର ରହଣୀ କାଳ କେତେ ସ୍ୱଳ୍ପ ଅଟେ। ସକାଳେ ପ୍ରଭୁଙ୍କ ଦାସ କହୁଥିଲେ, ଅନେକଙ୍କୁ ଏଇ କରୋନାର ଆକ୍ରାନ୍ତ ଅଛନ୍ତି, କିନ୍ତୁ ଜଣା ପଡୁନାହିଁ, ସିମ୍ପଟମ ନାହିଁ ସେମାନଙ୍କର, ଟେଷ୍ଟ କଲେ ମଧ୍ୟ ଜଣା ପଡୁନାହିଁ। ଏମିତି ପରିସ୍ଥିତିରେ ଏଇ ସ୍ତର ଆମେ ରହିଛୁ। ଆଗାମୀ ସମୟରେ କିଛି କିଛି ଜଣା ପଡୁଥିଲା, କିନ୍ତୁ ଏଥର ଆମେ ଜାଣିପାରିନୁ ଆମେ ସଂକ୍ରମିତ ଅଛୁ ବା ସାମ୍ନାରେ କିଏ ସଂକ୍ରମିତ ଅଛନ୍ତି ଆମେ ଜାଣିନାହୁଁ। ଏମିତିକା ସମୟରେ ଏଇ ବର୍ଷ ଆମେ କାଟୁଛୁ। ଆମେ ଅଛୁ ଏଇଥିପାଇଁ ଯେ ଜଣେ ଆପଣଙ୍କ ପାଇଁ ମୋ ପାଇଁ ମଧ୍ୟସ୍ଥ ହେଲେ, ସେ କହିଲେ, ପିତା, ୟାକୁ ଏଇ ବର୍ଷଟି ମଧ୍ୟ ଛାଡି ଦିଅ। ଛାଡି ଦିଅ କହିବାରୁ ଛାଡି ଦେଇଛନ୍ତି। କାହିଁକି ଛାଡି ଦିଅ କହିଲେ, ମୁଁ ଇତିମଧ୍ୟରେ ଖୋଳିବି, ଖତ ଦେବି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଯୋଉ ଅଂଶଟି ଆମେ 13 ଅଧ୍ୟାୟରେ ଦେଖୁଛୁ, ଏଇଠି ୟା ପୂର୍ବରୁ ଦିଟା ଘଟଣା ଘଟିଛି। ପିଲାତ କଣ କରିଛନ୍ତି? ଗାଲିଲୀୟ ମାନଙ୍କ ରକ୍ତ ନେଇକି ସେ ବଳିରେ ଦେଇଛନ୍ତି। ସେମାନେ କହୁଛନ୍ତି, ପ୍ରଭୁ, ଏଇଟା କାହିଁକି ଘଟିଲା? ଯୀଶୁ କହିଲେ, ସେଇଟା କାହିଁକି ଘଟିଲା ତୁମର ମୁଣ୍ଡ ବଥା ନାହିଁ। ଯଦି ତୁମେ ମନ ପରିବର୍ତ୍ତନ କରିବ ନାହିଁ, ତୁମେ ବି ସେଇ ପ୍ରକାର ବିନଷ୍ଟ ହବ। ତାପରେ ଲେଖା, ଶିଲୋରେ ଯୋଉ 18 ଜଣ ଉପରେ ପ୍ରାଚୀନ ଗୃହ ପଡିଲା ଆଉ ସେମାନେ ମଲେ, ସେଇଟା କଣ? ଯୀଶୁ କହିଲେ, ସେଇ କଥା ତୁମର ଟେନସନର ବିଷୟ ନାହିଁ। ତୁମେ ଯଦି ମନ ପରିବର୍ତ୍ତନ କରିବ ନାହିଁ, ତୁମେ ବି ସେ ପ୍ରକାର ବିନଷ୍ଟ ହବ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ବର୍ଷ ଆମର ଜୀବନ ସଜାଡ଼ିବାର ବର୍ଷ, ଏଇ ବର୍ଷ ପାପରୁ ଫେରିବାର ବର୍ଷ, ଏଇ ବର୍ଷ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେବାର ବର୍ଷ। ଆପଣ ଏତେ ଶସ୍ତାରେ ନେଇପାରିବେନି। ପ୍ରତିବର୍ଷ ପରି ଏଇ ବର୍ଷ ଶସ୍ତାରେ ନେଇପାରିବେନି। ତେଣୁ ଆଜି ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଯୋଉ ବାକ୍ୟଟି ପରିବେଷଣ କରିବା ପାଇଁ ଚାହେଁ, ଏ ପ୍ରକାର ଏକ ଜଗତରେ ଆମେ ବସବାସ କରୁଛୁ। ନା ଆମେ ସେଫ୍ଟି ଅଛୁ, ନା ଆମର ପିଲାମାନେ ସେଫ୍ଟି ଅଛନ୍ତି। ଯେଉଁମାନେ ଚାକିରି କରୁଛନ୍ତି ସେମାନେ ସେଫ୍ଟି ଅଛନ୍ତି, ନା ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନେ ସେଫ୍ଟି ଅଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଆଗ ଆମେ ବାହାଘରିଆ ଭୋଜି ଆସିଲେ ଆମେ ଦୌଡୁଥିଲୁ, ଏବେ ଆମକୁ ଚିନ୍ତା କରିବା ପାଇଁ ପଡୁଛି। କେହି ବାର୍ଥଡେରେ ଡାକିଲେ ଆମେ ଭାବିବା ପଡୁଛି ଯିବି ନା ନାହିଁ ବୋଲି। ଆଗ ନ ଡାକିଲେ ମୁହଁ ଫୁଲଉଥିଲୁ, ଏବେ ଡାକିଲେ ମଧ୍ୟ ଯିବ ନା ନାହିଁ ବୋଲି ଚିନ୍ତା କରିବା ପାଇଁ ପଡୁଛି। ସପିଂ କରିବାକୁ ମାର୍କେଟରେ ଯାଇପାରୁନା ଆମେ, ଯାହା ଅଛି ତାହେଲେ ଚଳିଯିବା ବୋଲି ଭାବୁଛୁ।
କହିବା ପାଇଁ ଚାହେଁ, ଏ ପ୍ରକାର ଏକ ପରିସ୍ଥିତିରେ ବସବାସ କରିବା ସମୟରେ ଆପଣ ଏ ଜଗତରେ ଆହୁରି ବହୁତ ଭଲ ବିଷୟର ଅପେକ୍ଷା କରିପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କ ସମ୍ମୁଖରେ ଯୋଉ ବାର୍ତ୍ତାଟି ରଖୁଛି, ଦୟାକରି ଏ ବାକ୍ୟକୁ ଆପଣ ଆପଣା କରିବା ପାଇଁ ଚେଷ୍ଟା କରନ୍ତୁ। ଏ ବାକ୍ୟକୁ ଆପଣ ନିଜର କରନ୍ତୁ, ଯେପରି ଏ ବାକ୍ୟ ଦ୍ଵାରା ଆପଣଙ୍କ ଜୀବନରେ ଆପଣ ଆଶୀର୍ବାଦକୁ ପାଇପାରିବେ। ସମସ୍ତ ଦୟାକରି ଖୋଲନ୍ତୁ ଗୀତ ସଂହିତା ତାର 16 ପର୍ବ ତାର 2 ପଦ, Psalm chapter 16 verse 2 ଲେଖାଯାଏ, ମୁଁ ସଦାପ୍ରଭୁଙ୍କୁ କହିଅଛି, ତୁମ୍ଭେ ମୋହର ପ୍ରଭୁ। ଦାଉଦ କହୁଛନ୍ତି, ତୁମ୍ଭେ ମୋହର ପ୍ରଭୁ, ପର୍ସନାଲ ପ୍ରଭୁ। ପ୍ରିୟ ଭାଇ ଭଉଣୀ ମାନେ, ଦାଉଦଙ୍କର କହିବା ଅନୁସାରେ ସଦାପ୍ରଭୁ ତାଙ୍କର ନିଜର ପ୍ରଭୁ ଅଟନ୍ତି। ସେ କାହାର ପ୍ରଭୁ ନୁହନ୍ତି ବା ଭଡାରେ ତାଙ୍କର ପ୍ରଭୁ କରି ନେଇନାହାନ୍ତି। ସେ ପର୍ସନାଲ ଗଡ। ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କୁ ଆପଣ ନିଜର ବ୍ୟକ୍ତିଗତ ପ୍ରଭୁ ବୋଲି କୁହନ୍ତୁ। ଯଦି ଆପଣ ବ୍ୟକ୍ତିଗତ ପ୍ରଭୁ ବୋଲି କହିବେ, ତେବେ ବ୍ୟକ୍ତିଗତ ସମସ୍ୟା ନେଇ ତାଙ୍କ ପାଖକୁ ଯିବେ। ସେ କଣ ବୋଲି କହୁଛନ୍ତି? ମୁଁ ସଦାପ୍ରଭୁଙ୍କୁ କହିଅଛି, ତୁମ୍ଭେ ମୋହର ପ୍ରଭୁ, ତୁମ୍ଭ ବିନା ମୋହର କୌଣସି ମଙ୍ଗଳ ନାହିଁ। ଅଣ୍ଡରଲାଇନ କରିଥାନ୍ତୁ। ଦାଉଦ ଆମକୁ ଆଜି ଏ କଥା କୁହନ୍ତି, ପବିତ୍ର ଆତ୍ମା ମାନଙ୍କୁ କଥା ଜଣାଇବା ପାଇଁ ଚାହାନ୍ତି ଦାଉଦଙ୍କର ଏଇ ଗୀତ ଦ୍ଵାରା ଯେ କଣ ଲେଖାଯାଉଛି ଯେ ତୁମ୍ଭ ବିନା ମୋହର କୌଣସି ମଙ୍ଗଳ ନାହିଁ, କୌଣସି ମଙ୍ଗଳ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କର ଯଦି ଆପଣ ସଦାପ୍ରଭୁଙ୍କର ବିନା କିଛି ଯୋଜନା କରିବେ, ସଦାପ୍ରଭୁଙ୍କର ବିନା କିଛି କରିବା ପାଇଁ ଚାହିଁବେ, ସଦାପ୍ରଭୁଙ୍କ ବିନା ମିନିଷ୍ଟ୍ରି କରିବା ପାଇଁ ଚାହିଁବେ, ସଦାପ୍ରଭୁଙ୍କ ବିନା ପରିବାର ଚଳାଇବା ପାଇଁ ଚାହିଁବେ, ସଦାପ୍ରଭୁଙ୍କ ବିନା ଯାହା କରିବେ ମଙ୍ଗଳ ଦେଖିବେ। Without God it is impossible. ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଧ୍ୟାନ କରିବା ସମୟରେ ଯେ କଣ କହୁଛନ୍ତି, ମୁଁ ସଦାପ୍ରଭୁଙ୍କୁ କହିଅଛି, ତୁମ୍ଭ ବିନା ମୋହର କୌଣସି ମଙ୍ଗଳ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏଇ ବର୍ଷର ଗୋଟିଏ ଦିନ, ଗୋଟିଏ ମୁହୂର୍ତ୍ତ, ଗୋଟିଏ କ୍ଷଣ ମଧ୍ୟ ଆପଣ ପ୍ରଭୁଙ୍କ ବିନା ବଞ୍ଚନ୍ତୁ ନାହିଁ। Not a single moment. ପ୍ରତିଟି ମୁହୂର୍ତ୍ତ ଜୀବନ ସଜାଡ଼ିବା, ପ୍ରତିଟି ମୁହୂର୍ତ୍ତ ପ୍ରଭୁରେ ଲାଗି ରହିବା, ପ୍ରତିଟି ମୁହୂର୍ତ୍ତ ପ୍ରାର୍ଥନା ରହିବା, ପ୍ରତିଟି ମୁହୂର୍ତ୍ତ ଅପେକ୍ଷା ରହିବା। କିଏ ଜାଣେ କେତେବେଳେ ଡାକରା ଆସିଥାଏ, କିଏ ଜାଣେ କେତେବେଳେ ପ୍ରଭୁ ଆସିଯିବେ। ପ୍ରିୟ ଭାଇ ଭଉଣୀ ମାନେ, ଏ କ୍ଷୟ କ୍ଷତି ଲାଗି ରହିଥିବ। ଆମର ମନ ଯୋଉଠି ଥିବ ସେଇଟା ବିଚଳିତ ଥିବ। ଯଦି ମୋର ପୁଅ ଝିଅ ପ୍ରତି ମୋର ଦୃଷ୍ଟି ବହୁତ ଅଛି, ସେମାନେ ସମସ୍ୟା ରହିଛି। ଯଦି ମୋର ଧନ ଉପରେ ମୋର ଆଖି ଅଛି, ଶୈତାନ ସେଇଠି ଆଟାକ୍ କରିବ। ଯଦି ମୋର ଚାକିରି ଉପରେ ମୋର ଆଖି ଅଛି, ଚାକିରି ଉପରେ ଆଟାକ୍ କରିବ। ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମର ମନ ଯୋଉଠି ସେଇଠି ଆଘାତ ବାଜିବ। ଏଇ ବର୍ଷ ଆପଣ ଦେଖିବେ ସେ, ଆପଣ ଯଦି ଦେଖିବେ ଏ 22 ଏମିତି, 23, 24, 25 ଗୁଡାକ ଭଲ ନଥିବ। ଆମେ ଭାବୁଥିଲୁ କଣ, ଓକେ, 20 21 ଏଇ କରୋନା ଦ୍ଵାରା ଗଲା, 22 ଭଲ ଥିବ। 22 ତାର ଉପର ଲେଭେଲରେ ଆସିଲା। ଆମେ ଏବେ ଏଇ ପ୍ରଥମ ମାସରେ ଅଛୁ, କେବଳ କିଛି ଦିନ ଅତିକ୍ରମ କରିଛୁ, ଏତେ ଟେନସନ ଅଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟ କେମିତି ଥିବ ଆମେ ଜାଣିନାହୁଁ। ଦାଉଦ କହୁଛନ୍ତି, ମୁଁ ସଦାପ୍ରଭୁଙ୍କୁ କହିଅଛି। ଆପଣ ବି କୁହନ୍ତୁ, ମୁଁ ସଦାପ୍ରଭୁଙ୍କୁ କହିଅଛି, ତୁମେ ମୋହର ପ୍ରଭୁ, ମୋହର ପ୍ରତିପାଳକ, ମୋହର ଦୁର୍ଗ, ମୋହର ରକ୍ଷକ, ମୋହର ମୋର ମୋର ପ୍ରଭୁ, ପର୍ସନାଲ ପ୍ରଭୁ। ଆମେ ବେଳେ ବେଳେ ଅନ୍ୟମାନଙ୍କ ଉପରେ ବହୁତ ନିର୍ଭର ରଖିଥାଉ, ଅନ୍ୟମାନଙ୍କ ଉପରେ ବହୁତ ଆଉଜି ପଡିଥାଉ, ଅନ୍ୟମାନଙ୍କୁ କହିଥାଉ, ଆଜ୍ଞା ସିଏ ଅଛନ୍ତି ମୋର ଟେନସନ ନାହିଁ, ସିଏ ଅଛନ୍ତି କିଛି ଟେନସନ, ସିଏ କିଏ? ବାଇବଲ କହୁଛି, ଯେଉଁମାନେ ମନୁଷ୍ୟମାନଙ୍କ ଉପରେ ନିର୍ଭର ରଖନ୍ତି ସେମାନେ ଶାପଗ୍ରସ୍ତ ହେବେ, ଲଜ୍ଜିତ ହେବେ। ଏଇ ବର୍ଷ ପ୍ରଭୁଙ୍କ ଉପରେ ନିର୍ଭର ରଖିବାର ବର୍ଷ ହଉ, ଏଇ ବର୍ଷ ପ୍ରଭୁଙ୍କ ସାନ୍ନିଧ୍ୟରେ କଟାଇବାର ବର୍ଷ ହଉ। ପୁଣି ଗୋଟେ ବର୍ଷ ପ୍ରଭୁ ଦେଇଛନ୍ତି ପରିବାର ସହିତ ଏକାଠି ରହିବା। ହୁଏତ ଆଗାମୀ ସମୟ କମ୍ପ୍ଲିଟଲି ଲକଡାଉନ ହେଇପାରେ। 2 ବର୍ଷ ନଷ୍ଟ କରିଛୁ ପରିବାର ସଜାଡ଼ିବା ପାଇଁ, ଏଇ ବର୍ଷ ପରିବାର ସଜାଡ଼ିବା, କ୍ୟାରିୟର ସଜାଡ଼ିବା କଥା, କ୍ୟାରିୟର ଆଡେ କ୍ୟାରିୟର ଚାଲିଥାଉ, ବାକି ସବୁ ଚାଲିଥାଉ, କିନ୍ତୁ ତା ସହିତ ଆମକୁ ଆମର ନିଜର ବ୍ୟକ୍ତିଗତ ରିଲେସନସିପକୁ ମଧ୍ୟ ରେଷ୍ଟୋର କରିବା ଅଛି ପ୍ରଭୁଙ୍କ ସହିତ ଆଉ ପରସ୍ପର ସହିତ। ଗୀତରଚକ କହୁଛନ୍ତି, ମୁଁ ସଦାପ୍ରଭୁ କହିଅଛି, ତୁମେ ମୋହର ପ୍ରଭୁ, ମୋହର ପ୍ରଭୁ, ମୋହର ପ୍ରଭୁ, ତୁମ୍ଭ ବିନା ମୋହର କୌଣସି ମଙ୍ଗଳ ନାହିଁ, ତୁମ ବିନା ମୋର କୌଣସି ମଙ୍ଗଳ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ବର୍ଷ ହୁଏତ ଅନେକଙ୍କ ପାଇଁ ୱର୍ଷ୍ଟ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଭଲ ହେଇପାରିବ, ସମ୍ଭାବନା ଅଛି। ଆପଣଙ୍କ ପାଇଁ ମୋ ପାଇଁ ଭଲ ହେବାର ସମ୍ଭାବନା। ଗୋଟେ ପଦ ଦେଖିବେ ଆପଣମାନେ, ଯିଶାଇୟ ତାର 43 ପର୍ବ ତାର 18 ଆଉ 19 ପଦ। Isaiah chapter 43 verse 18 and 19 ଲେଖାଯାଏ, ତୁମେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିମ୍ବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା। ପ୍ରଭୁ କହୁଛନ୍ତି, ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହବ। ଆଜି ପରମେଶ୍ୱର ଆପଣଙ୍କ ଜୀବନରେ ନୂଆ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିବା ଯାଉଛନ୍ତି। ମୁଁ ପ୍ରାର୍ଥନା କରିବି, ତାପରେ ପ୍ରଭୁଙ୍କ ଦାସ ବି ପ୍ରାର୍ଥନା କରିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର କେତେ ବଡ ଦୟା ଦେଖନ୍ତୁ। ଆଜି ଏଇ ଜୁମ୍ ପ୍ଲାଟଫର୍ମରେ ଯେଉଁମାନେ ଆମ ୟୁଟ୍ୟୁବରେ ଅଛନ୍ତି, ଯେଉଁମାନେ ଜୁମ୍ରେ ଜଡ଼ିତ ହେଇଛନ୍ତି, ଦେଖନ୍ତୁ ଆମେ ଗୁଡିଏ ଜାଗାରେ ବିଭିନ୍ନ ସ୍ଥାନରେ ଜଡ଼ିତ ହେଇଛୁ। ଆଜି ମୁଁ କଟକରେ ରହିଛି, ଆପଣମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି, ଯେ ଯାହା ଘରେ ରହିଛୁ ଆମେ ଜଡ଼ିତ ହେଇଛୁ। ପ୍ରଭୁଙ୍କର କେତେ ବଡ ଦୟା ଦେଖନ୍ତୁ, ଇଭେନ ଚର୍ଚ୍ଚ ବନ୍ଦ ହେଲା ପରେ ମଧ୍ୟ ପ୍ରଭୁ ଆମ ସହିତ କଥା ହଉଛନ୍ତି। ଆମର ପରମେଶ୍ୱର କଥା ନ ହେଇ ରହିପାରନ୍ତି ନାହିଁ। ତେଣୁ ଏ ମାଧ୍ୟମ ଆମ ପାଇଁ ଦେଲେ ଯେ ସେ ଆମ ସହିତ କଥା ହେବେ, ବ୍ୟକ୍ତିଗତ ଭାବରେ କଥା ହେବେ। କଣ ଲେଖାଯାଉଛି? ଦେଖ, ଆମେ ଏକ ନୂତନ କାର୍ଯ୍ୟ କରିବା, ତା ଏବେ ଅଙ୍କୁରିତ ହବ, ତୁମେ କି ତାହା ଜାଣିବ ନାହିଁ? ଆହୁରି ଆମେ ପ୍ରାନ୍ତର ମଧ୍ୟରେ ପଥ, ପ୍ରାନ୍ତର ମଧ୍ୟରେ ପଥ, ତାମାନେ ଯୋଉଠି ରାସ୍ତା ନାହିଁ ସେ ରାସ୍ତା କରିବି। Where there is no way, I will make a way for you. ତୁମ ପାଇଁ ରାସ୍ତା ମୁଁ ତିଆରି କରିବି। ପ୍ରିୟ ଭାଇ ଭଉଣୀ ମାନେ, ରାସ୍ତା ବନ୍ଦ ହେଲା ବୋଲି ଭାବୁଛନ୍ତି ଆପଣ, ଦ୍ୱାର ସବୁ ବନ୍ଦ ହେଲା ବୋଲି ଭାବୁଛନ୍ତି, ଭାବନ୍ତୁ ନାହିଁ ସେମିତି। ପ୍ରଭୁ ଦ୍ୱାର ଖୋଲିବେ। ଆମେ ତୁମ ପାଇଁ ଏକ କଣ କରିବା? ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। ମରୁଭୂମିରେ ନଦ ନଦୀ କରିବା। ଏଇଟା ପ୍ରଭୁ ଆପଣଙ୍କ ପାଇଁ କରିବା ପାଇଁ ଚାହାନ୍ତି। ପ୍ରଭୁ ନିଶ୍ଚୟ କରିବେ, ଆପଣଙ୍କ ପାଇଁ ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ଆପଣ ସମର୍ପିତ ହେଇଯାଆନ୍ତୁ, କାରଣ ବାଇବଲ କୁହେ, ଯୀଶୁ ଆମକୁ ଏଇ କଥା କୁହନ୍ତି, ମୋ ବିନା ତୁମମାନେ କିଛି କରିପାରିବ। Without me you can do nothing. ଆପଣ କିଛି କରିପାରିବେ ନାହିଁ। ତେଣୁ ଏଇ ବର୍ଷ ଆପଣ ପ୍ରଭୁଙ୍କର ବିନା, ଯୀଶୁଙ୍କର ବିନା କିଛି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଗୀତରଚକ କହୁଛନ୍ତି, ତୁମ ବିନା ମୋହର କିଛି ମଙ୍ଗଳ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବି ସେଇ କଥା ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଯେ ଆପଣଙ୍କର ବିନା ମୋର କିଛି ମଙ୍ଗଳ ନାହିଁ। ତ ଆଜିର ପ୍ରସଙ୍ଗ ହଉଛି ଅମଙ୍ଗଳ ମଧ୍ୟରେ ମଙ୍ଗଳ। ମଙ୍ଗଳ କେମିତି ପାଇବେ? ପ୍ରଭୁଙ୍କର ବିନା ତ ମଙ୍ଗଳ ନାହିଁ। ତେଣୁ ପ୍ରଭୁ ରହିବା ଦରକାର। ମୁଁ ଆପଣଙ୍କ ସମ୍ମୁଖରେ ପାଞ୍ଚଟି ବିଷୟ ରଖିବା ପାଇଁ ଚାହେଁ, ଯୋଉ ପାଞ୍ଚଟି ବିଷୟକୁ ଆପଣ ଧ୍ୟାନ ଦେଲେ ଏଇ ଅମଙ୍ଗଳପୂର୍ଣ୍ଣ ସମୟରେ, ଏ ଅମଙ୍ଗଳପୂର୍ଣ୍ଣ ଜଗତରେ, ଏ ଅଶାନ୍ତିକର ପରିସ୍ଥିତି ମଧ୍ୟରେ, ଏ ଭୟର ବାତାବରଣ ମଧ୍ୟରେ ଆପଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ ଆଉ ମଙ୍ଗଳ ମଧ୍ୟ ଦେଖିପାରିବେ। ପ୍ରଥମ ବିଷୟ, ହିତୋପଦେଶ ତାର 16 ପର୍ବ 20 ପଦ, Proverbs chapter 16 verse 20। ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ ସେ ମଙ୍ଗଳ ପାଏ। କେଉଁ ଲୋକ? ଯେଉଁ ଲୋକ, ଆପଣ ବି ହେଇପାରନ୍ତି ଆଉ କିଏ ବି ହେଇପାରନ୍ତି। ଦେଖାଯାଉଛି ଯେଉଁ ଲୋକ, ଆପଣଙ୍କୁ କୁହାଯାଉଛି, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ ସେ ମଙ୍ଗଳ ପାଏ। ପରମେଶ୍ୱରଙ୍କର ବାକ୍ୟରେ ମନୋଯୋଗ କରିବା। ପ୍ରାର୍ଥନା କରନ୍ତୁ, ଏଇ ବର୍ଷ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିବାର ବର୍ଷ। ୟା ପୂର୍ବରୁ ବାକ୍ୟ ଶୁଣିଛୁ, ଆମେ ଭାବୁଥିଲୁ ୟା ପାଇଁ କି କାହା ପାଇଁ କି ତା ପାଇଁ ବୋଲା ଭଳିଆ ଥିଲୁ। କିନ୍ତୁ ଏଇ ବର୍ଷ ମନେ ରଖନ୍ତୁ, ଏଇ ବାକ୍ୟ ଆପଣଙ୍କ ପାଇଁ। ଯୋଉମାନେ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରନ୍ତି, ତ ସୁନ୍ଦର ଲେଖାଯାଏ, ଯୋଉ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ ସେ ମଙ୍ଗଳ ପାଏ, ପୁଣି ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର କରେ ସେ ଧନ୍ୟ। ପ୍ରଭୁଙ୍କ ଠାରେ ନିର୍ଭର କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ଲୋକ ହେବେ। ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରନ୍ତୁ, ଆପଣଙ୍କ ମଙ୍ଗଳ। ଅନେକ ଥର ପ୍ରଭୁ କଥା ହେଇଛନ୍ତି, ଛୋଟ ଛୋଟ ବିଷୟରେ କଥା ହେଇଛନ୍ତି, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା କଥା ହେଇଛନ୍ତି, ପର୍ସନାଲ ମେଡିଟେସନରେ କଥା ହେଇଛନ୍ତି। ଆପଣ ୟୁଟ୍ୟୁବରେ ମେସେଜ ଶୁଣିବା ସହ ପ୍ରଭୁ କଥା ହେଇଛନ୍ତି। ବିଭିନ୍ନ ମାଧ୍ୟମକୁ ପ୍ରଭୁ ବ୍ୟବହାର କରୁଛନ୍ତି ଆମ ସହିତ କଥା ହେବା ପାଇଁ। କିନ୍ତୁ ଆମେ ମନୋଯୋଗ କରିଛୁ କି? ସାନ ସାନ ଇନସିଡେଣ୍ଟ ଗୁଡାକ ଆମ ଲାଇଫରେ ହେଇଛି, କଣ ପାଇଁ? ପ୍ରଭୁ ମନୋଯୋଗ କରିବା ପାଇଁ ଚାହାନ୍ତି।
ବାବୁରେ ମନୋଯୋଗ କରେ, ପୁଅରେ ମନୋଯୋଗ କରେ, ଝିଅରେ ମନୋଯୋଗ କରେ, ମୋର ବାକ୍ୟରେ ମନୋଯୋଗ କରେ, ତେବେ ତୁ ମଙ୍ଗଳ ପାଇବୁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ନାମର ଧନ୍ୟବାଦ ଦଉ ଯେ ସେ ବାକ୍ୟରେ ସବୁ ଲେଖିଛନ୍ତି କେମିତି ମଙ୍ଗଳ ପାଇପାରିବା। ପ୍ରଥମ ବିଷୟ, ପ୍ରଭୁଙ୍କର ବାକ୍ୟରେ ମନୋଯୋଗ କରିବା। ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରିବା। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗତ ଦିନ ମାନଙ୍କ ଅନେକ ଅମଙ୍ଗଳ ଦେଖିଛୁ ଆମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ସେବା କାର୍ଯ୍ୟରେ, ପିଲାମାନଙ୍କ ଜୀବନରେ। କାରଣ ଅମଙ୍ଗଳ ହିଁ ଅମଙ୍ଗଳ ରହିଛି। ଜଗତର ପରିସ୍ଥିତି କିଛି ଭଲ ନାହିଁ, କିଛି ଭଲ ନାହିଁ। ମୁଁ ଆପଣମାନଙ୍କୁ ଜଗତର କୌଣସି ଭଲ ବିଷୟ କହିଲା ଭଳି ଏମିତି କିଛି ନାହିଁ। ଚାରିଆଡ଼େ ସମସ୍ୟା, ସବୁ ବିଷୟକୁ ରାଜନୀତିକରଣ କରାଯାଉଛି, ସବୁ ବିଷୟକୁ ଫାଇଦାକୁ ରଖିକି। ଆଉ ଯେତେବେଳେ ଇଲେକ୍ସନ ପାଖେ ପାଖେ ଆସିବ, ଗୋଟେ କଥା ମନେ ରଖିଥାନ୍ତୁ, ଆହୁରି ପରିସ୍ଥିତି ୱର୍ଷ୍ଟ, ଦେଶର ପରିସ୍ଥିତି ଆହୁରି ଭୟଙ୍କର ହେବା ପାଇଁ ଯାଉଛି ଯଦି ଇଲେକ୍ସନ ପାଖେଇ ଆସୁ। ସେମାନେ କଣ ସବୁ କରିବେ ଆପଣ ବୁଝିପାରିବେ। ଯେଣ ତେଣ ପ୍ରକାରଣ ତ ଆମକୁ ଜିଣିବାର ଅଛି। ଏଇ ବିଷୟ ଘଟିବ ଆଗାମୀ ସମୟରେ। ପ୍ରାର୍ଥନା କରନ୍ତୁ, ପ୍ରଭୁ ଯଦି ସୁରକ୍ଷା ଦଉଛନ୍ତି ଆମେ ସୁରକ୍ଷିତ ଅଛୁ। ପ୍ରଭୁଙ୍କର ବିନା, ମୁଁ କହିଛି ଦାଉଦ, ମୁଁ କହିଛି ସଦା, ତୁମ ବିନା ମୋର କିଛି ମଙ୍ଗଳ ନାହିଁ। ମଙ୍ଗଳ ପାଇବା ପାଇଁ ପ୍ରଥମ ଉପାୟ ହେଉଛି ପ୍ରଭୁଙ୍କର ବାକ୍ୟରେ ମନୋଯୋଗ କରିବା। ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରିବା, ଏଇଟା ହଉଛି ପ୍ରଥମ ବିଷୟ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ ଆଜି ପ୍ରଭୁଙ୍କ ବାକ୍ୟରେ ମନୋଯୋଗ କରିବା ପାଇଁ ପ୍ରାର୍ଥନା କରନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଦିନମାନଙ୍କର ପ୍ରଭୁ ଆମମାନଙ୍କୁ ଗୁଡେ ଡେଲି ଡିଭୋସନ ଦେଇଛନ୍ତି। ଏକାଥରକୁ ତିନି ଚାରିଟା ମଧ୍ୟ ପଢି ପାରନ୍ତି। ଆଗ ସମୟ ନଥିଲା ଡେଲି ଡିଭୋସନ ପଢିବା ପାଇଁ। ଏବେ ଆମ ଓଡିଆ ଭାଷାରେ ଆସୁଛି, ଇଂରାଜୀ ଭାଷାରେ ଆସୁଛି, ଗୁଡିଏ ତର୍ଜମା ହେଇକି ଆସୁଛି। ଆପଣ ଗୁଡିଏ ପଢନ୍ତୁ, ଟାଇମ ନିଅନ୍ତୁ। ସକାଳେ କେବଳ ଗୋଟେ ଡିଭୋସନ ପଢିବାର ମାନେ ନୁହେଁ, ଆପଣ ମଧ୍ୟାହ୍ନ ସମୟରେ ବି ଗୋଟେ ପଢନ୍ତୁ, ସମୟ ବାହାର କରି ସନ୍ଧ୍ୟାରେ ବି ଗୋଟେ ପଢନ୍ତୁ। ଯେତେ ବାକ୍ୟ ପଢିବେ, କାରଣ ପ୍ରଭୁ କଣ କହୁଛନ୍ତି ମୁଁ ଶୁଣିବା ଦରକାର, କାରଣ ସେଇଠି ମନୋଯୋଗ କଲେ ମୋର ମଙ୍ଗଳ ଅଛି। ଆଉ ଦ୍ୱିତୀୟ ବିଷୟ, ଏ ଅମଙ୍ଗଳପୂର୍ଣ୍ଣ ଜଗତରେ ମଙ୍ଗଳ ପାଇବା ପାଇଁ ଦ୍ୱିତୀୟ ବିଷୟ, ହିତୋପଦେଶ 28 ପର୍ବ 13 ପଦ, Proverbs chapter 28 verse 13 ଲେଖାଯାଏ ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯୋଉ ଲୋକ ତାହା ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ମଙ୍ଗଳ ପାଇବା ପାଇଁ ଦ୍ୱିତୀୟ ବିଷୟ ହଉଛି କଣ? ଅଧର୍ମ ଆଚ୍ଛାଦନ କରିବା ନାହିଁ, ପାପକୁ ଘୋଡେଇକି ରଖିବା ନାହିଁ, ପାପରେ ରହିବା ନାହିଁ, ମନ୍ଦତାରେ ରହିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବଲ କଥା କୁହେ ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ। ନାହିଁ ମାନେ ନାହିଁ, ପାପ ସହିତ ମଙ୍ଗଳ ନାହିଁ, ଅଧର୍ମ ସହିତ ମଙ୍ଗଳ ନାହିଁ, ଗୁପ୍ତ ପାପ ସହିତ ମଙ୍ଗଳ ନାହିଁ। ମୁଁ କହୁଛି ପ୍ରଭୁ ମୋ ଜୀବନରେ କାହିଁକି ମଙ୍ଗଳ ନାହିଁ? ପ୍ରଭୁ କହୁଛନ୍ତି ପୁଅରେ ଝିଅରେ, ତ ସେ ଗୋଟିଏ ପାପକୁ ରଖିକି ତୁ ମୋର ଆଶୀର୍ବାଦ ଘୋଡ଼େଇ ଦଉଛୁ। ମୁଁ ତୋ ପାଇଁ ଗଦା ଆଶୀର୍ବାଦ ରଖିଛି, ତୁ ଗୋଟିଏ ପାପକୁ ଆପଣାର କରିକି ମୋର ଆଶୀର୍ବାଦ ଘୋଡ଼େଇ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କଥା ହେଲା ବେଳେ ଶୁଣିଥାନ୍ତୁ। ଆଜି ଯଦି ଆପଣଙ୍କ ଲାଇଫରେ କୌଣସି ଗୋଟିଏ ବିଷୟ ମଧ୍ୟ ପାପ ଅଛି, ସିଙ୍ଗଲ ସିଙ୍ଗଲ ଛୋଟ ବିଷୟଟା, ପାପ ତ ପାପ, ଛୋଟ ପାପ ବଡ ପାପ ନାହିଁ, ପାପ ପାପ ଅଟେ। ସିଏ ଏତେ ବଡ କଲା, ମୁଁ ତ ଛୋଟ କଲି, କଣ ହେଲା? Don't say like that. ସେମାନେ ଏତେ ବଡ ବଡ ପାପ କଲେ, ବର୍ତ୍ତି ଗଲେ, ମୁଁ କଣ ଛୋଟ ବିଷୟ କଲେ କିଛି ହବ? କିଛି ହବ ନାହିଁ। ଏଇ କଥା ଆପଣ କୁହନ୍ତୁ ନାହିଁ। ବାଇବଲ କହୁଛି ଯେ ଅଧର୍ମ ଆଚ୍ଛାଦନ କରେ, ଯଦି ମଙ୍ଗଳ ପାଇବା ପାଇଁ ଚାହୁଁଛନ୍ତି ପାପକୁ ରଖନ୍ତୁ ନାହିଁ, ଶୁକ୍ଳୀକୃତ ସମାଧି ଭଳିଆ ହୁଅନ୍ତୁ ନାହିଁ। ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନ ଆମେ କାଟିବା ନାହିଁ, ଲୋକ ଦେଖେନା ଜୀବନ କାଟିବା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ମଣ୍ଡଳୀ ଭିତରେ ଆସିଲୁ ସତ କଥା, କିନ୍ତୁ ମଣ୍ଡଳୀ ଭିତରେ ରହିକି ଆମେ ଯୋଉ କାରନାମା ଗୁଡାକ କରୁଛୁ, ଆଜିକାଲି ପାପ କରିବା ପାଇଁ ବାହାରେ ଯିବା ପାଇଁ ପଡୁନାହିଁ। ଯୁବା ପୁଅ ଝିଅମାନେ ମନେ ରଖିଥାନ୍ତୁ, ପାପ କରିବା ପାଇଁ ବାହାରେ ଯିବା ଦରକାର ନାହିଁ, ଅନଲାଇନ ପାପ ହେଇଯାଉଛି। ମୋବାଇଲ ଆସିବା ଦ୍ଵାରା ଆଉ କାହାକୁ ବାହାରେ ମିଶିବା ପାଇଁ ଯିବା ପଡୁନାହିଁ, ପର ସ୍ତ୍ରୀକୁ ବାହାରେ ମିଶିବା ପାଇଁ ଯିବା ପଡୁନାହିଁ। ଏମିତି ଗୋଟେ ସମୟରେ ଆମେ ବାସ କରୁଛୁ ଯେ ସାବଧାନ ରହିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ବାଇବଲ କୁହେ ଏଇ ଅମଙ୍ଗଳପୂର୍ଣ୍ଣ ଜଗତରେ ମଙ୍ଗଳ ପାଇବାର ଅଛି, ଅଧର୍ମକୁ ଆଚ୍ଛାଦନ କରିବା ନାହିଁ। ଯେତେ ଶୀଘ୍ର ଆମର ଦେହରୁ, ଆମ ଭିତରୁ ସେ ପାପ ବାହାରିଯିବ। ଏବେ ଯେଉଁମାନେ ଓମିକ୍ରନ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ବାହାରୁ ମେଡିକାଲରୁ ମେଡିସିନ ଆଣି ଖାଉଛନ୍ତି, ସେଫ୍ଟି ନୁହଁ, ତାର ପ୍ରପର ଟ୍ରିଟମେଣ୍ଟ ଦରକାର ଅଛି।
ପାପ ସହିତ ପ୍ରପର ଡିଲିଂ ଦରକାର ଅଛି। ପାପକୁ ପାପ ଭଳିଆ ବ୍ୟବହାର କରିବା ଅଛି, ରୋଗକୁ ରୋଗ ଭଳିଆ ଦେଖା। ଘୋଡେଇବା ଦ୍ଵାରା ଆସିବ ନାହିଁ। ହୁଏତ ମୁଁ ଘୋଡେଇକି 10 ଜଣ କହିପାରେ ଯେ ମୋର କିଛି ହେଇନାହିଁ ବୋଲି। ଯଦି ମୁଁ ଟେଷ୍ଟିଂ ପଜିଟିଭ ଆସିଲି, ତାର ପକ୍କା ପ୍ରିକସନ, ତାର ପକ୍କା ଟ୍ରିଟମେଣ୍ଟ ନେବା ଦରକାର। ଠିକ ସେମିତି ଯଦି ମୁଁ ଜାଣିଲି ମୋ ଭିତରେ ପାପ ଅଛି, ସେ ପାପକୁ ଅନ୍ୟ ନାମ ଦେଇପାରିବି ନାହିଁ, ଘୋଡେଇ ପାରିବି ନାହିଁ, ଲୋକ ଉପରେ ଲୋକ ଜାଣିବାକୁ ଲୁଚେଇ ପାରିବି ନାହିଁ, କିନ୍ତୁ କଣ କରିପାରିବି? ପରିତ୍ୟାଗ କରିପାରିବି, ଯଦି ମଙ୍ଗଳ ପାଇବାର ଅଛି। ଗତ ଦିନ ମାନଙ୍କରେ ଆମେ ଗୁଡିଏ ବିଷୟ ହରେଇଛୁ। ଅନେକଙ୍କର ଜବ୍ ଚାଲି ଯାଇଛି, ଆର୍ଥିକ ସ୍ଥିତି ଭଲ ନାହିଁ, ପାରିବାରିକ ବିଷୟ ଗୁଡା ବିଗିଡି ଯାଇଛି। କିନ୍ତୁ ପୁଣି ଥରେ ପ୍ରଭୁ ସଜାଡ଼ିବେ ବୋଲି କହୁଛନ୍ତି, ନୂଆ ବିଷୟ ଅଙ୍କୁରିତ ହବ ବୋଲି କହୁଛନ୍ତି, ଗୋଟେ ମାର୍ଗ ଖୋଲିବେ ତୁମ ପାଇଁ। ଅନେକ କହୁଛନ୍ତି, ନା ଆଜ୍ଞା, ମୋର ରାସ୍ତା ସବୁ ବନ୍ଦ ହେଇଗଲା। ନାଇଁ, ରାସ୍ତା ବନ୍ଦ ହେଇନାହିଁ। ପ୍ରଭୁ ବନ୍ଦ ରାସ୍ତାରୁ ରାସ୍ତା ଖୋଲିବା ଚାହୁଁଛନ୍ତି, ଖୋଲିବେ ସେ। ଇସ୍ରାଏଲୀୟ ମାନଙ୍କ ପାଇଁ ପ୍ରଭୁ ଏମିତି ରାସ୍ତା ଗୋଟେ ଖୋଲିଛନ୍ତି, କିଏ ଜାଣିଥିଲା ନଦୀ ଭିତରେ ରାସ୍ତା ଅଛି ବୋଲି? କିଏ ଜାଣିଥିଲା? କିନ୍ତୁ ପରମେଶ୍ୱର ରାସ୍ତା ରଖିଛନ୍ତି ଆପଣ, ଆଉ ସେ ରାସ୍ତା ସେ ଖୋଲିବେ। ତ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଦ୍ୱିତୀୟ ବିଷୟ ଯେ ମନ୍ଦତା ପରିତ୍ୟାଗ କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ବାକ୍ୟ ଶୁଣିବା ସମୟରେ ପ୍ରଭୁଙ୍କ ଆତ୍ମା ଆପଣଙ୍କୁ ଜଣାଉଛନ୍ତି ଯେ ପୁଅରେ, ଝିଅରେ, ତୋ ଜୀବନରେ କୌଣସି ପାପ ଯଦି ଅଛି, ତାକୁ ଛାଡି ପକା, ତାକୁ ପରିତ୍ୟାଗ କରିବ ଯଦି କହୁଛନ୍ତି, ଆସୁ ଆମେ ତାକୁ ପରିତ୍ୟାଗ କରୁ, ଆମେ ତାକୁ ନ ରଖୁ। ଆଉ ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ଗୀତ ସଂହିତା 34 ପର୍ବ ତାର 12 ପଦରୁ 15 ପଦ ପର୍ଯ୍ୟନ୍ତ। Psalm 34 ତାର 12ରୁ 15 ଲେଖାଯାଉଛି ଯେ ଜୀବନ ବାଞ୍ଛା କରେ। ଆପଣମାନଙ୍କୁ ଆମେ ସମସ୍ତେ ଜୀବନ ବାଞ୍ଛା କରୁ। ଯେ ଜୀବନ ବାଞ୍ଛା କରେ ଓ ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମନେ, ଏପରି ବ୍ୟକ୍ତି କିଏ? ଯଦି ଆମେ ମଙ୍ଗଳ ଦେଖିବା ପାଇଁ ଇଚ୍ଛା କରୁଛୁ, ଦୀର୍ଘାୟୁ ପ୍ରିୟ ମଣୁଛୁ, ମଙ୍ଗଳ ଦରକାର ବୋଲି ଭାବୁଛୁ, କଣ କରିବା ଅଛି? ତୁମେ ହିଂସାରୁ ଆପଣା ଜିହ୍ବା ଓ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା। ଛଳ ବାକ୍ୟ, ଛଳନାର କଥା ହେବା ନାହିଁ, ହିଂସା କରିବା ନାହିଁ। ବେଳେ ବେଳେ କର୍ମକ୍ଷେତ୍ରରେ ହିଂସା ଆସିଯାଏ, ଦାୟିତ୍ୱରେ ହିଂସା ଆସିଯାଏ, ଆମେ ହିଂସା କରୁ। ଆଉ କଣ ଲେଖାଯାଉଛି? ଛଳ ବାକ୍ୟ, କଥା ହୁଅନ୍ତି, ଛଳନାରେ କଥା ହୁଅନ୍ତି, ଡବଲ ମିନିଂରେ କଥା ହୁଅନ୍ତି, କଥା ଆଦାୟ କରିବା ପାଇଁ କଥା ହୁଅନ୍ତି। ଆପଣ ସେଇଟା କରନ୍ତୁ। ବେଳେ ବେଳେ ଲୋକମାନେ ଏତେ ଆନ୍ତରିକତା ଦେଖାନ୍ତି ଯେ ଭିତରେ ଯେତିକି ଅଛି ଆଦାୟ କରିବା ପାଇଁ, ଆଉ କୁହନ୍ତି ତାକୁ ଏମିତି ଭାବରେ କଥା ହେଲି ଯେ ସେ ସବୁ ବକି ପକେଇଲା, ସେ ସବୁ କହିଦେଲା, ମୁଁ ସବୁ ଡାଟା କଲେକ୍ଟ କରିଦେଲି। ଆଉ ଆଜିକାଲି ଗୋଟେ ନୂଆ ସିଷ୍ଟମ ଚାଲିଛି, କଣ? ରେକର୍ଡିଂ କରିବେ। ରେକର୍ଡିଂ କାହିଁକି? ପ୍ରୁଫ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, କଣ ଲେଖାଯାଉଛି? ତୁମେ ଛଳ ବାକ୍ୟରୁ ଆପଣ ଓଷ୍ଠାଧର ରକ୍ଷା କର, ମନ୍ଦତାରୁ ଦୂର ହୁଅ, ସୁକର୍ମ କର, ଶାନ୍ତିର ଅନ୍ୱେଷଣ କର, ତୁମେ ଅନୁଗାମୀ ହୁଅ। ଧାର୍ମିକ ମାନଙ୍କ ପ୍ରତି ସଦାପ୍ରଭୁଙ୍କ ଦୃଷ୍ଟି ଅଛି ଓ ସେମାନଙ୍କ ଆର୍ତ୍ତନାଦ ପ୍ରତି ତାଙ୍କର କର୍ଣ୍ଣ ଅଛି। ଯଦି ମଙ୍ଗଳ ଦେଖିବାର ଅଛି, କଣ କରିବା ପାଇଁ ପଡିବ? ହିଂସାରୁ ଆପଣା ଜିହ୍ବା ଓ ଛଳ ବାକ୍ୟରୁ ଆପଣା ଓଷ୍ଠାଧରକୁ ରକ୍ଷା କରିବାର ଅଛି। ଛଳନାରେ କଥା ହେବା, ଛଳନା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ଥରେ ମୁଁ ଗୋଟେ ଅନୁଷ୍ଠାନ ସହିତ କାର୍ଯ୍ୟ କରୁଥିଲି। ସେଇ ସମୟରେ ମୋର ଜଣେ ସୁପିରିୟର ଆସିଲେ, ଫିଲ୍ଡ କୋଅର୍ଡିନେଟର ଆସିଲେ, ସେ ନ୍ୟାସନାଲ ଫିଲ୍ଡ କୋଅର୍ଡିନେଟର। ସେ ଆସିଲେ ଆଉ ଜଣେ ଭାଇଙ୍କ ବିଷୟ ପଚାରିଲେ ମତେ, ନିରଞ୍ଜନ ସେ କି ପ୍ରକାର କାମ କରେ? ମୁଁ ଜାଣିଛି ତୁମେ ସତ କହିବ, ଜଷ୍ଟ ମୁଁ ତୁମ ମୁହଁରୁ ଶୁଣିବା ପାଇଁ ଚାହୁଁଛି, ତା ବିଷୟରେ କିଛି କହିବ ତୁମେ। ମୁଁ କହିଲି ସେ ଯାହା ଯାହା ହେରାଫେରି କରୁଛି ସବୁ କହିଲି। ମୁଁ ଭାବିଲି ଏ ଜଣେ ବିଶ୍ୱସ୍ତ ଲୋକ ବୋଲି, କାରଣ ଏତେ ବଡ ପଦବୀରେ ଅଛନ୍ତି, ମାନେ ତାଙ୍କର ନାଁ ଠାରୁ ତାଙ୍କ ଡିଗ୍ରୀ ବଡ ଅଛି, MA, LLB କରିଛନ୍ତି, ତା ସହିତ ଆହୁରି ଡି ମିନ୍, ଡି ଲିଟ୍, ତାପରେ ଆହୁରି ଥିଓଲୋଜିକାଲ କୋର୍ସ ଗୁଡେ, ବହୁତ ଲମ୍ବା ଚଉଡା ତାଙ୍କର ଡିଗ୍ରୀ। ମୁଁ ଭାବିଲି ଏ ଜଣେ ଭଦ୍ର ଲୋକ ହେଇଥିବେ, କହିଲେ କିଛି ସମାଧାନ ବାହାରିବ ବୋଲି ମୁଁ କହିଲି। କିନ୍ତୁ ସେ ମୋ ସହିତ ଏଇଥିପାଇଁ କଥା ହଉଥିଲେ ଯେ ଯେମିତି ସବୁ ମୋ ଠାରୁ ଆଦାୟ କରିବେ, ପୁଣି ତାକୁ ଯାଇକି କହିବେ। ମତେ ପଚାରିଲେ, ନିରଞ୍ଜନ କୁହ। ମୁଁ ତାଙ୍କର ବିରୁଦ୍ଧରେ କହିଲି, ବିଷୟରେ କହିଲି, ତାକୁ ଏମିତି ଏମିତି ସମସ୍ୟା ଅଛି, ମିନିଷ୍ଟ୍ରି ଏଇଟା ପ୍ରୋବ୍ଲେମ ଅଛି, ଏଇଟା ଏଇଟା ପ୍ରୋବ୍ଲେମ ଅଛି, ଏଇଟା ଏଇଟା ପ୍ରୋବ୍ଲେମ ଅଛି, ଆପଣ ଜାଣିଛନ୍ତି। ପରେ ସେ ଯାଇକି ତାଙ୍କୁ କହିଲେ, କାରଣ ସନ୍ଧ୍ୟା ତାଙ୍କର ଖାଇବାର ଥିଲା। ଗଲେ, ଦେଶୀ ଚିକେନ ଖାଇଲେ, ଭଲ କରିକି ପେଟେ ଖାଇଲେ, ଆଉ ମୁଁ ଯାହା ଯାହା କହିଥିଲି ସବୁ ତାଙ୍କୁ ଜଣେଇଲେ।
ତାପରେ ସକାଳେ ସେ ଭାଇ ମତେ ତାର ଇକୋଟା ଶୁଣେଇ କହିଲେ, "ନିରଞ୍ଜନ, ତୁମେ କଣ ଭାବୁଛ? ତୁମେ କଣ ଭାବୁଛ? ତୁମେ କାହାକୁ କହିଦେଲେ ମୁଁ ଶୁଣିବି ନାହିଁ, ମୁଁ ବୁଝିବି ନାହିଁ?" ସେଇଦିନ ମୁଁ ଜାଣିଲି ଯେ କାହାରିକୁ ବି କିଛି ବି କହିବାଟା ସେଫ୍ଟି ନୁହେଁ। ମୁଁ ବିରୁଦ୍ଧରେ କହିନାହିଁ, ସତ୍ୟତା କହିଲି, ତଥାପି ମଧ୍ୟ ତାର ପ୍ରତିକ୍ରିୟା ମତେ ଭୋଗିବା ପାଇଁ। କାରଣ ଲୋକମାନେ ଛଳ ଭାବରେ କଥା ହୁଅନ୍ତି। ବାକ୍ୟ ଦେବା ସମୟରେ ମନେ ମନେ ପଡିଲା ପାଇଁ ମୁଁ କହିଲି, ଆମେ ଛଳ ବାକ୍ୟରୁ আমরা ଅଷ୍ଟାଦରକୁ ରକ୍ଷା କରିବା ଦରକାର ଯଦି ମଙ୍ଗଳ ପାଇବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଆମେ ବିଶ୍ୱସ୍ତ ହେବା, ଆମେ ସରଳ ହେବା, ଆମେ ଭଦ୍ର ହେବା, ଆମେ ନମ୍ର ହେବା। ପ୍ରଭୁଙ୍କର ସେ ସ୍ୱଭାବକୁ ଆମେ ଧାରଣ କରିବା। ଯୀଶୁଙ୍କର ସ୍ୱଭାବ ଆମଠାରେ ଆସୁ। ଲେଖା, ତାଙ୍କ ମୁଖରେ ଛଳ ବାକ୍ୟ ନଥିଲା। Such a wonderful, ମାନେ ବାଇବଲ ଏମିତି ଲେଖା, ତାଙ୍କ ମୁଖରେ କୌଣସି ଛଳ ବାକ୍ୟ ନଥିଲା। ପ୍ରଭୁ ଆପଣଙ୍କ ଠାରୁ ମୋ ଠାରୁ ବି ଚାହାନ୍ତି, ଯଦି ଏଇ ବର୍ଷ ମଙ୍ଗଳ ଦେଖିବାର ଅଛି, ଆମେ କଣ କରିବା? ଆମେ ଛଳ ବାକ୍ୟରୁ, କାରଣ ଅମଙ୍ଗଳ ମଧ୍ୟରେ ମଙ୍ଗଳ ଦେଖିବା ପାଇଁ ମୁଁ କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଏଇ ଦିନ ମାନଙ୍କରେ ବାକ୍ୟ ପ୍ରଚାର କରିବା ଏତେ ସହଜ ନୁହଁ। କାହିଁକି ଯେ ଆମେ ଏ ପ୍ରକାର ୱର୍ଷ୍ଟ ଟାଇମ ଦେଇ ଯାଉଛୁ ଯେ କଣ ପ୍ରଚାର କରିବା, କଣ କହିବା? ତ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା ସେ ଚେତେଇ ଦଉଛନ୍ତି, ପ୍ରଭୁଙ୍କର ବିନା ଆମର ମଙ୍ଗଳ ନାହିଁ। ଯଦି ମଙ୍ଗଳ ପାଇବାର ଅଛି, ତାହେଲେ ପ୍ରଭୁଙ୍କର ବାକ୍ୟକୁ ଶିରୋଧାର୍ଯ୍ୟ କରିବାର ଅଛି। ମଙ୍ଗଳ ପାଇବାର ଅଛି, ଅଧର୍ମ ଆଚ୍ଛାଦନ କରିବା ନାହିଁ। ମଙ୍ଗଳ ପାଇବାର ଅଛି, ଛଳ ବାକ୍ୟରୁ ଆପଣ ଅଷ୍ଟାଦରକୁ ଦୂର ରଖିବା। ଆଉ ଚତୁର୍ଥ ବିଷୟ ଆପଣ ଦେଖିବେ, ଗୀତ ସଂହିତା ତାର ସେ 34 ପର୍ବ ତାର 10 ପଦ, Psalm 34 verse 10। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଏଇ ବର୍ଷ ଆପଣଙ୍କ ଜୀବନରେ କୌଣସି ମଙ୍ଗଳ ବିଷୟର ଅଭାବ ହେବ ନାହିଁ, ଯଦି ଆପଣ ପ୍ରଭୁଙ୍କର ଅନ୍ୱେଷଣ କରିବେ। ପ୍ରଭୁଙ୍କର ଅନ୍ୱେଷଣ କରିବେ, ଇଆଡେ ସିଆଡେ ଅନାନ୍ତୁ ନାହିଁ। ସେ ସାହାଯ୍ୟ କରିବ, ଇଏ କରିବ, ସେ କରିବ, ସେଇଠି ହବ, ଏଇଠି ହବ, ଏଇ ଝାମେଲାରେ ଆପଣ ରୁହନ୍ତୁ ନାହିଁ। ଆପଣ ଷ୍ଟ୍ରେଟ୍, ସିଧାସଳଖ ଭାବରେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। କାରଣ କୁହନ୍ତୁ, "ପ୍ରଭୁ, ତୁମ ବିନା ମୋର କିଛି ମଙ୍ଗଳ।" ଆଜି ଆପଣ ପ୍ରାର୍ଥନା କରନ୍ତୁ, "ପ୍ରଭୁ, ତୁମ ବିନା ମୋର କିଛି ମଙ୍ଗଳ ନାହିଁ।" ପ୍ରଭୁଙ୍କର ଅନ୍ୱେଷଣ କରନ୍ତୁ। ଏଇ ବର୍ଷ ପ୍ରଭୁଙ୍କର ଅନ୍ୱେଷଣ କରିବାର ବର୍ଷ ହଉ। ମଙ୍ଗଳ ଆପଣ ଦେଖିବେ। ଅମଙ୍ଗଳପୂର୍ଣ୍ଣ ଜଗତରେ ଆପଣଙ୍କ ପାଇଁ ମଙ୍ଗଳ ଥୁଆ ହେଇଛି। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ଜଣାଇବା ପାଇଁ ଚାହେଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ ଏନକରେଜ କରୁଛି। ଆଗାମୀ ସମୟରେ କୌଣସି ମଙ୍ଗଳ ବିଷୟ ଜଗତରେ ଦେଖାଯାଉ। ଅମଙ୍ଗଳ ହିଁ ଅମଙ୍ଗଳ, ଅଶାନ୍ତି ହିଁ ଅଶାନ୍ତି, ସମସ୍ୟା ହିଁ ସମସ୍ୟା, ବିପଦ ହିଁ ବିପଦ, ଚାରିଆଡେ ବିପଦ ରହିଛି। ଲେଖାଯାଉଛି କଣ? ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ ତାହାଙ୍କର ଅନ୍ୱେଷଣ କରିବା ପାଇଁ, ତାହାଙ୍କର ଅନ୍ୱେଷଣ କରିବା ପାଇଁ। ମୋର ଜୀବନରେ ମୁଁ ଶିଖିଛି, ବିପରୀତ ପରିସ୍ଥିତିରେ ମୁଁ ଶିଖିଛି, ଏଇ କଥା ଶିଖିଛି ଯେ ମଙ୍ଗଳ କେମିତି ମିଳେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୋର ଚୁଟି ମୁଁ କାହିଁକି କଳା କରୁନାହିଁ ଜାଣିଛନ୍ତି? କେତେ ଟେନସନ ଦେଇ ମୁଁ ଯାଇଛି, କେତେ ବିଳାପ ମୁଁ ଦେଇ ଯାଇଛି, କେତେ କ୍ରୁସିଆଲ ମୋମେଣ୍ଟରେ ମୁଁ ଶିଖିଛି। ମୋର ଚୁଟି ମତେ ଶିଖାଏ। ଏତେ ଶୀଘ୍ର ମୋର ପାଚିବା କଥା ନୁହଁ, ଅଳ୍ପ ବୟସରେ ପାଚିବା କଥା ନୁହଁ, କିନ୍ତୁ ଗୁଡେ ଇନର ଷ୍ଟ୍ରଗଲିଂ ଦେଇକି ମୁଁ ଯାଇଛି। ଅନେକ ରାତି କାନ୍ଦିଛି, ଅନେକ ରାତ୍ର ବାଥରୁମରେ ବସି ମୁଁ କାନ୍ଦିଛି। ମୁଁ କାହା ପାଖରେ ବସି କାନ୍ଦି ନ ପାରିବାରୁ ବାଥରୁମରେ ବସି କାନ୍ଦିଛି, ଛାତ ଉପରେ ଚଢି ଛାତରେ ବସି କାନ୍ଦିଛି। ଅନେକ ଥର ଅଶ୍ରୁ ବାହାରି ନାହିଁ, ଭିତରେ କାନ୍ଦିଛି। କିନ୍ତୁ ୟା ଭିତରେ ମୁଁ ଗୋଟେ ବିଷୟ ଶିଖିଲି କଣ, ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ମୁଁ ବେଳେ ବେଳେ ମାନେ ଏକ୍ସପିରିଏନ୍ସ ସେୟାର କରେ। ଏଇଥିପାଇଁ ନୁହେଁ ଯେ ମୁଁ ବହୁତ କଷ୍ଟ ଦେଇକି ଯାଇଛି, ଏଇଥିପାଇଁ ମୁଁ ସେୟାର କରେ ଯେ ମୁଁ ଏଇଗୁଡାକ ଯୋଉ ପାଇଲି, ଏ ଅନୁଭୂତି ପ୍ରଭୁଙ୍କ ଠାରୁ ମୁଁ ପାଇଛି, ପ୍ରଭୁଙ୍କର ଉପସ୍ଥିତ ବସିକି ପାଇଛି। ଆଉ ଆଜିର ଡେଟ୍ କହିବା ପାଇଁ ଗଲେ ମୁଁ ପ୍ରଭୁଙ୍କ ଛଡା ଆଉ କାହାରି ଉପରେ ନିର୍ଭର କରେ। ମୁଁ ଜାଣିଛି ଯେ ପ୍ରଭୁଙ୍କର ଛଡା ମୋର ମଙ୍ଗଳ ନାହିଁ।
ଯଦି ସେ ଅଛନ୍ତି, ମୁଁ ଅଛି। ଯଦି ସେ ମୋ ଜୀବନରୁ ଓହରି ଗଲେ, ସେ ମୋ ଜୀବନରୁ ବାହାରି ଗଲେ, ଗୋଟେ ସେକେଣ୍ଡ ବି ଲାଗିବ, ଗୋଟେ ସେକେଣ୍ଡ ବି ଲାଗିବନି ଡିଷ୍ଟ୍ରାକ୍ସନ ଆଡ଼କୁ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଅମଙ୍ଗଳର ଜଗତରେ ଆମେ ବସବାସ କରୁଛୁ। ପ୍ରଭୁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହାନ୍ତି, ଆପଣଙ୍କ ପିଲାମାନଙ୍କୁ କୁହନ୍ତୁ, ଆପଣଙ୍କ ସ୍ୱାମୀକୁ କୁହନ୍ତୁ, ସ୍ତ୍ରୀକୁ କୁହନ୍ତୁ, ନାତି ନାତୁଣୀକୁ କୁହନ୍ତୁ, ବାବୁରେ, ପୁଅରେ, ଝିଅରେ, ପ୍ରଭୁଙ୍କର ଛଡା ଆମର କିଛି ମଙ୍ଗଳ ନାହିଁ। ପ୍ରଭୁଙ୍କ ଛଡା ଆମ ଲାଇଫରେ କୌଣସି ମଙ୍ଗଳ ବିଷୟ ଆମେ ଦେଖିପାରିବା। ସଭା ଶେଷରେ କହିବା ପାଇଁ ଚାହେଁ, ଗୀତ ସଂହିତା 84 ତାର 11 ପଦ, Psalm 84 verse 11। କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଲ ଅଟନ୍ତି, ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ, ସେ ସରଳାଚାରୀ ମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। କଣ ଲେଖାଯାଉଛି ଯେ ସେ ସରଳାଚାରୀ ମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ଯଦି ଆପଣ ସରଳ ଜୀବନ କାଟିବେ, ମଙ୍ଗଳ ଅଟକି ରହିପାରିବ। ଯଦି କୁଟିଳ ହେବେ, ଜଟିଳ ହେବେ, ସରଳତାର ବିପରୀତ ଜୀବନ କାଟିବେ, ମଙ୍ଗଳ ଏ ବର୍ଷ ବି ଅଟକିକି ରହିପାରିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବର୍ଷଟି ଗୋଟେ ବିପରୀତ ବର୍ଷ ଅଟେ, ଭଲ ସମୟ ନୁହେଁ। ଆମମାନେ ଏ ବର୍ଷର ଆରମ୍ଭରୁ ହିଁ ଦେଖିଛୁ, ବହୁତ କଷ୍ଟଦାୟକ ସମୟ ଅଟେ ବର୍ଷ। ଜାନୁଆରୀ 1 ତାରିଖ ସକାଳ 5ଟା ବେଳେ ମୋର ନିଜର ବଡ ପିସି ଚାଲିଗଲେ। ଆମେ ସେଦିନ ସକାଳ ସବୁ ପ୍ରସ୍ତୁତ ହଉଥିଲୁ, କଣ ବନେଇବା, ଘରେ କଣ ବନା ହବ, ଟିକେ ନୂଆ ଲୁଗାଟା ପିନ୍ଧିବା, କଣ କଣ ବନେଇବା। ମତେ ମୋ ମିସେସ୍ ପଠଉଥିଲେ, ଶୀଘ୍ର ଉଠ, ତୁମେ ମାର୍କେଟ ଯିବାର ଅଛି, କିଣାକିଣି କରିବା। ସେ ସମୟରେ ଖବର ଆସିଲା ମୋର ବଡ ପିସି ଚାଲି। ମାନେ ଜାନୁଆରୀ 1 ତାରିଖ ସକାଳ ସମୟରେ ଲୋକମାନେ କହିଲେ, ପ୍ରଭୁ 2 ତାରିଖରେ ନେଇଥିଲେ ହେଇନଥାନ୍ତା କି, 3 ତାରିଖରେ ନେଇଥିଲେ ହେଇନଥାନ୍ତା? ପରମେଶ୍ୱର ତାରିଖ ପାରିଖ ଦେଖନ୍ତିନି, ସମୟ ହେଲେ ନିଅନ୍ତି। ତାଙ୍କର ପ୍ରାୟ 98 ଇୟର୍ସ ଖଣ୍ଡେ ହେଇଥିଲା, 100 ପାଖାପାଖି ହେଇଥିବ ତାଙ୍କର। ଅସୁସ୍ଥତା କିଛି ନଥିଲା, ଶଯ୍ୟାଶାୟୀ କେବେ ହେଇନାହାନ୍ତି, ଚକ୍ଷୁ ଭଲ ଦେଖାଯାଉଥିଲା, ଭଲ ଶୁଣି ପାରୁଥିଲେ, ନିଜର କାମ ନିଜେ କରିପାରୁଥିଲେ। ସେ ଚାଲିଗଲେ। ହଠାତ୍ ଆମେ ଧାଇଁଲୁ ସେ ଜାଗାକୁ, ଆଉ ସେ ଫ୍ୟୁନରାଲରେ ମୋର ମେସେଜ ଦେବାର ଥିଲା। ସକାଳେ ମୁଁ ଚର୍ଚ୍ଚରେ ମେସେଜ ଦେଲି, ନ୍ୟୁ ଇୟର ମେସେଜ ଦେଲି ସେମାନଙ୍କୁ, ଶୁଭେଚ୍ଛା ବାର୍ତ୍ତା ଜଣେଇଲି ସେମାନଙ୍କୁ, ଏ ବର୍ଷ ତୁମ ପାଇଁ ଶୁଭ ବର୍ଷ ହଉ ବୋଲି ମୁଁ କହିଲା ବେଳକୁ ଆର ପଛ ଯାଇକି ମୁଁ କହୁଛି, ପ୍ରଭୁ ତୁମମାନଙ୍କୁ ସାନ୍ତ୍ୱନା ଦିଅନ୍ତୁ। ମୋର କହିବାର ଉଦ୍ଦେଶ୍ୟ, ଏ ଦିଟା ପାଖରେ ପାଖରେ ପ୍ରଭୁଙ୍କ ଦାସ ଗୋଟେ ସୁନ୍ଦର ଗୀତ ବୋଲୁଥିଲେ। ସେ ଗୀତ ବୋଲିବା ସମୟରେ ଆପଣଙ୍କୁ ଲାଗୁଥିବ ଯେ କେମିତି ସମୟ ଦେଇ ଆମେ ଯାଉଛୁ, ଦିଟା ପାଖେ ପାଖେ ଅଛି, କେତେବେଳେ କଣ ଘଟିପାରେ ଆମେ ଜାଣିନାହୁଁ। ଏ ଅମଙ୍ଗଳପୂର୍ଣ୍ଣ ଜଗତରେ ଆପଣ କେମିତି ମଙ୍ଗଳ ପାଇବେ, ମୁଁ ତାହା ପ୍ରମାଣ ପ୍ରଭୁଙ୍କ ପାଖରୁ ଦେଇଛି। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଅମଙ୍ଗଳ, ଗୋଟେ ଅଶାନ୍ତି, ଗୋଟେ ଦୁର୍ନୀତି, ଗୋଟେ ଭ୍ରଷ୍ଟ କଳଙ୍କିତ ସମୟରେ ବାସ କରୁଛୁ। ଆଗକୁ ଆଉ ଭଲ ସମୟ ଆପଣ ଦେଖିପାରିବେନି। ବେଷ୍ଟ ଡେଜ୍ ନାହିଁ, ଖାଲି ୱର୍ଷ୍ଟ ଡେଜ୍ ହିଁ ଅଛି, କେବଳ ଖରାପ ସମୟ ଆଗକୁ ଅଛି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଯେ ବର୍ଷ ଆମେ ପାଇଛୁ ଯେ ଯୀଶୁ ଆମ ପାଇଁ ଦାୟୀ ହେଲେ, କହିଲେ କଣ, ୟାକୁ ଏଇ ବର୍ଷଟି ମଧ୍ୟ ଛାଡି ଦିଅ, ତେଣୁ ଆମକୁ ଛାଡି ଦେଇଛନ୍ତି। ଆମେ ପ୍ରଭୁଙ୍କୁ ଲଜ୍ଜିତ କରିବା। ପ୍ରଭୁ ଯୋଉ ଭରସାରେ ଆମକୁ ବର୍ଷ ଦେଇଛନ୍ତି, ସେ ଅପେକ୍ଷା କରିଛନ୍ତି ଏଇ ବର୍ଷ ଆମେ ବଦଳିବୁ, ଏଇ ବର୍ଷ ଜୀବନ ସଜାଡ଼ିବୁ, ଏଇ ବର୍ଷ ଗୋଟେ ଯୋଗ୍ୟ ଜୀବନ କାଟିବୁ। ଆଉ ଗୋଟେ କଥା ମନେ ରଖନ୍ତୁ, ପ୍ରଭୁଙ୍କର ବିନା ଆମର କୌଣସି ମଙ୍ଗଳ ନାହିଁ। ପ୍ରଥମ ବିଷୟ, ମଙ୍ଗଳ ପାଇବା ପାଇଁ ହେଲେ ପ୍ରଭୁଙ୍କ ବାକ୍ୟକୁ ଶିରଧାର୍ଯ୍ୟ କରିବାର ଅଛି, ବାକ୍ୟକୁ ମାନିବାର ଅଛି, ବାକ୍ୟର ମନୋଯୋଗ କରିବାର ଅଛି। ଆଉ ଦ୍ୱିତୀୟ ବିଷୟ, ଅଧର୍ମରେ ରହିବା, ପାପରେ ରହିବା ନାହିଁ। ପାପ ହେଇଯାଇପାରେ, ଭୁଲ ହେଇଯାଇପାରେ, ଅଶାନ୍ତି ହେଇଯାଇପାରେ, ମତାନ୍ତର ମନମାଳିନ୍ୟ ହେଇଯାଇପାରେ, ଆମେ ରହିବା ନାହିଁ, ସେଠୁ ବାହାରି ଆସିବା। ଆଉ ତୃତୀୟ ବିଷୟ, ଛଳ ବାକ୍ୟ ନଥାଉ, ମନ୍ଦ ବାକ୍ୟ ନଥାଉ, ଆମେ କୁଟିଳ ଜଟିଳ ହେବା ନାହିଁ, ଆମର କନିଂନେସଟା ଆମେ ଦେଖାଇବା, ଆମ କ୍ରୁଏଲିଟିଟା ଆମେ ଦେଖାଇବା, ଯେତେ ସମ୍ଭବ ଆମେ ସରଳ ହେବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଳେବେଳେ ଆମେ କଣ କରୁ ଯେ ଅନ୍ୟମାନଙ୍କ ପାଇଁ ଫାନ୍ଦ ପାତିଥାଉ, ଅନ୍ୟମାନଙ୍କ ପାଇଁ ଗୁଡେଇ ଚକ୍ରାନ୍ତ ଆମେ କରିଥାଉ। ଏଇ ବର୍ଷ ସେ ପ୍ରକାର ଆମର ନ ହଉ। ଯାହାକୁ ମିଶିବା ସରଳ ଭାବରେ ମିଶିବା, ଭଦ୍ର ଭାବରେ ମିଶିବା, ଡବଲ ମିନିଂରେ କଥା ହେବା ନାହିଁ, ମଙ୍ଗଳ ପାଇବା ଆମେ। ଆଉ ଚତୁର୍ଥ ବିଷୟ, ପ୍ରଭୁଙ୍କ ଠାରେ ନିର୍ଭର ରଖିବା। ଜଣେ ପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ମଙ୍ଗଳ ସେମାନେ ପାଆନ୍ତି। ଆଉ ଶେଷ ବିଷୟ, ସରଳଚାରୀ ମାନଙ୍କ ପାଇଁ ପ୍ରଭୁ କେବେ ବି ମଙ୍ଗଳ ବିଷୟ ଅଟକାଇକି ରଖିବେ ନାହିଁ। ସରଳ ଜୀବନ କାଟିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ଦିନଟି ପରମେଶ୍ୱରଙ୍କ ନିରୂପିତ ଦିନ ଅଟେ। ପରମେଶ୍ୱର ତାଙ୍କ ବାକ୍ୟ ଦ୍ଵାରା ଆମ ସମସ୍ତଙ୍କ ସହିତ କଥା ହେଇଛନ୍ତି, ତାଙ୍କର ପ୍ରେସିୟସ ୱାର୍ଡ ଦ୍ଵାରା। କାରଣ ତାଙ୍କ ବାକ୍ୟ ସବୁବେଳେ ପ୍ରେସିୟସ ଅଟେ। ପ୍ରଭୁଙ୍କ ଦାସ ଭାବରେ ପ୍ରଭୁ ମୋ ହୃଦୟରେ ଯୋଉ ବାକ୍ୟ ରୋପଣ କଲେ, ତାହା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଛି। ଆଜିର ଏଇ କାର୍ଯ୍ୟକ୍ରମରେ ମତେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦେଇଥିବାରୁ ପୁଣି ଥରେ ପାଳକ ମହାଶୟମାନଙ୍କୁ, କମିଟିର ସମସ୍ତ ନେତୃବର୍ଗ, ପୁଣି ସେକ୍ରେଟାରୀ ମହାଶୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଏ ବାକ୍ୟକୁ, ଏ ପାଞ୍ଚଟି ବିଷୟକୁ ଯଦି ଆପଣଙ୍କ ଜୀବନରେ ଏଇ ବର୍ଷ ମନେ ରଖିବେ, ହୃଦୟରେ ଲେଖିକି ରଖିବେ, ନିଶ୍ଚୟ ମଙ୍ଗଳ ପାଇବେ। ଅମଙ୍ଗଳପୂର୍ଣ୍ଣ ଜଗତରେ ମଙ୍ଗଳ ଆପଣ ପାଇପାରିବେ। ମନେ ରଖିଥାନ୍ତୁ, ଦାଉଦ କହିଲା ଭଳି ଆପଣ ବି କୁହନ୍ତୁ, ହେ ସଦା ପ୍ରଭୁ, ତୁମ୍ଭର ବିନା ମୋର କୌଣସି ମଙ୍ଗଳ ନାହିଁ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ।